ତାମିଲନାଡୁରେ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। କନ୍ୟାକୁମାରୀରେ ଛାତ୍ରୀଙ୍କ ସହ ପୁଷଅପ୍ସ କରିଛନ୍ତି ରାହୁଲ ଗାନ୍ଧୀ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ପରେ ଜଣେ ଛାତ୍ରୀଙ୍କ ପୁଷଅପ୍ସ ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ ଏବଂ 9 ସେକେଣ୍ଡରେ 13 ଥର ପୁଷଅପ୍ସ କରିଥିଲେ। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ପାଇଁ ପାଦରେ ପାଦ ମିଶାଇ ନୃତ୍ୟ ମଧ୍ୟ କରିଥିଲେ ରାହୁଲ। ସେପଟେ ଆସାମରେ ଆଦିବାସୀଙ୍କ ସହ ପାରମ୍ପରିକ ନୃତ୍ୟ ଝୁମୁର ଡ୍ୟାନ୍ସ କରିଛନ୍ତି ପ୍ରିୟଙ୍କା। ତାମିଲନାଡୁରେ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। କନ୍ୟାକୁମାରୀରେ ରୋଡ୍ ଶୋ କରିବା ପରେ ସେଣ୍ଟ ଜୋସେଫ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ରାହୁଲ।
Non-violent, affectionate.
ଏହି ଅବସରରେ ଜଣେ ଛାତ୍ରୀଙ୍କ ସହ ପୁଷଅପ୍ସ କରିଥିଲେ ରାହୁଲ ଗାନ୍ଧୀ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ପରେ ଜଣେ ଛାତ୍ରୀଙ୍କ ପୁଷଅପ୍ସ ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ। ଦଶମ ଶ୍ରେଣୀ ଛାତ୍ର ମେରୋଲିନ୍ ସେନିଘାଙ୍କ ଠାରୁ ଚ୍ୟାଲେଞ୍ଜ ଗ୍ରହଣ କରି 9 ସେକେଣ୍ଡରେ 13 ଥର ପୁଷଅପ୍ସ ମାରିଥିଲେ ରାହୁଲ। ମଞ୍ଚ ଉପରେ ପୁଷଅପ୍ସ ମାରିବା ପରେ ଗୋଟିଏ ହାତରେ ମଧ୍ୟ ପୁଷଅପ୍ସ ମାରି ଫିଟନେସ୍ର ମନ୍ତ୍ର ଦେଇଥିଲେ ରାହୁଲ। କେବଳ ଏତିକି ନୁହେଁ, 9 ସେକେଣ୍ଡରେ 13 ଥର ପୁଷଅପ୍ସ କରି ଛାତ୍ରୀଙ୍କୁ ଗୋଟିଏ ହାତରେ ପୁଷଅପ୍ସ କରିବା ପାଇଁ ପାଲଟା ଚ୍ୟାଲେଞ୍ଜ ଦେଇଥିଲେ। ପୁଷଅପ୍ ସହ ରାହୁଲ ଆଇକିଡୋ ମଧ୍ୟ କରିଛନ୍ତି। ଗତ କିଛିଦିନ ତଳେ କେରଳରେ ନିଜର ସିକ୍ସ ପ୍ୟାକ୍ ଆବ୍ସ ମଧ୍ୟ ଦେଖାଇଥିଲେ ରାହୁଲ। କେରଳରେ ମତ୍ସ୍ୟଜୀବୀଙ୍କ ସହ ସମୁଦ୍ରକୁ ଯାଇ ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମୁଦ୍ର ଭିତରେ ପହଞ୍ଚିଥିଲେ। ନିର୍ବାଚନୀ ପ୍ରଚାର ବେଳେ ସାଧାରଣ ଲୋକଙ୍କ ସହ ଆଲୋଚନା କରିବା ସହ ତାଙ୍କ ସହ ମିଶି ଚା ପିଇବା ଓ ତାଳସଜ ଖାଇବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ଆଗକୁ ନିର୍ବାଚନ ଥିବାବେଳେ ଏବେ କଂଗ୍ରେସର ଫୋକସ୍ରେ ରହିଛି ଦକ୍ଷିଣ ଭାରତୀୟ ରାଜ୍ୟ। ରାହୁଲ ଗାନ୍ଧୀ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ଏହି ସମୟରେ ତାଙ୍କ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ପାଇଁ ପାଦରେ ପାଦ ମିଶାଇ ନୃତ୍ୟ ମଧ୍ୟ କରିଥିଲେ ରାହୁଲ। ସୋସିଆଲ ମିଡିଆରେ ରାହୁଲଙ୍କ ଏହି ଡ୍ୟାନ୍ସ ବେଶ୍ ଧ୍ୟାନ ଆକର୍ଷଣ କରିଛି। ରାହୁଲ ଗାନ୍ଧୀ ନିର୍ବାଚନୀ ପ୍ରଚାରରେ ବିରୋଧୀଙ୍କ ବିରୋଧରେ ବୟାନ ଦେଇ ଯେତିକି ଚର୍ଚ୍ଚାରେ ରହୁଛନ୍ତି, ତାଠାରୁ ତାଙ୍କୁ ଅଧିକ ଚର୍ଚ୍ଚାରେ ରଖୁଛି ତାଙ୍କର ଡ୍ୟାନ୍ସ। ମତ୍ସ୍ୟଜୀବୀଙ୍କ ସହ ମାଛ ଧରିବା, ସମୁଦ୍ରରେ ପହଁରିବା ସହ ଏଭଳି ଅନେକ କିଛି। ଦକ୍ଷିଣରେ ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର କରୁଥିବା ବେଳେ ପୂର୍ବ ରାଜ୍ୟ ଆସାମରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆସାମ ଗସ୍ତରେ ପ୍ରିୟଙ୍କା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗୁଆହାଟୀରେ କାମାକ୍ଷା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଲକ୍ଷ୍ମୀପୁରରେ ପହଞ୍ଚିଥିଲେ ପ୍ରିୟଙ୍କା। ଏହି ସମୟରେ ସେଠାକାର ଆଦିବାସୀଙ୍କ ସହ ପାରମ୍ପରିକ ନୃତ୍ୟ ଝୁମୁର ଡ୍ୟାନ୍ସ କରିଥିଲେ ପ୍ରିୟଙ୍କା। ଆଦିବାସୀ ଯୁବତୀଙ୍କ ସହ ବେଶ୍ କିଛି ସମୟ ଧରି ଡ୍ୟାନ୍ସ କରିଥିଲେ ପ୍ରିୟଙ୍କା। Bureau report, Kanak news.